କେସି ଲେଙ୍କା ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଏହି ଚ୍ୟାନେଲ ମାଧ୍ୟମରେ ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଅଯୋଧ୍ୟା ଶ୍ରୀରାମ ମନ୍ଦିର ଉପରେ କିଛି ଜାଣିବା ପ୍ରଶ୍ନ ଏବଂ ଉତ୍ତର ଉପରେ। ଆଶା କରେ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିବ। ଫ୍ରେଣ୍ଡସ୍, ଦେଖନ୍ତୁ, ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗିବ, ଭିଡ଼ିଓ ଗୋଟେ ଲାଇକ୍ କରିବେ, ସେୟାର କରିବେ ଏବଂ ଯଦି ଆପଣ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ଅଯୋଧ୍ୟା ଶ୍ରୀରାମ ମନ୍ଦିର ଉପରେ ଆଧାରିତ କିଛି ପ୍ରଶ୍ନ ଏବଂ ଉତ୍ତର ଉପରେ। ପ୍ରଥମ ପ୍ରଶ୍ନକୁ ଯିବା, ଶ୍ରୀରାମ ମନ୍ଦିର କେଉଁ ରାଜ୍ୟରେ ଅବସ୍ଥିତ? ଏହାର ଉତ୍ତର ହେଉଛି ଉତ୍ତରପ୍ରଦେଶ। ପରବର୍ତ୍ତୀ ପ୍ରଶ୍ନ, ଶ୍ରୀରାମ ମନ୍ଦିର ଉତ୍ତରପ୍ରଦେଶର କେଉଁ ସହରରେ ଅବସ୍ଥିତ? ଅଯୋଧ୍ୟା। ପରବର୍ତ୍ତୀ ପ୍ରଶ୍ନ ଯିବା, ଅଯୋଧ୍ୟା କେଉଁ ନଦୀ କୂଳରେ ଅବସ୍ଥିତ? ଏହାର ଉତ୍ତର ହେଉଛି ସରଜୁ ନଦୀ। ସରଜୁ ନଦୀ କୂଳରେ ଅଯୋଧ୍ୟା ସହର ଅବସ୍ଥିତ। ପରବର୍ତ୍ତୀ ପ୍ରଶ୍ନ ଯିବା, ଶ୍ରୀରାମ ମନ୍ଦିରର ଉଚ୍ଚତା କେତେ? ଏବଂ ନବନିର୍ମିତ ଶ୍ରୀରାମ ମନ୍ଦିରର ଉଚ୍ଚତା ହେଉଛି 161 ଫୁଟ। ପରବର୍ତ୍ତୀ ପ୍ରଶ୍ନ ଯିବା, ଶ୍ରୀରାମ ମନ୍ଦିରର ନିର୍ମାଣ ପାଇଁ କେତେ ସମୟ ଲାଗିଥିଲା? ଏହାର ଉତ୍ତର ହେଉଛି 3 ବର୍ଷ 9 ମାସ। 3 ବର୍ଷ 9 ମାସ। ଆମର ଅଯୋଧ୍ୟାର ନବନିର୍ମିତ ଶ୍ରୀରାମ ମନ୍ଦିର ନିର୍ମାଣ ପାଇଁ 3 ବର୍ଷ 9 ମାସ ସମୟ ଲାଗିଥିଲା। ପରବର୍ତ୍ତୀ ପ୍ରଶ୍ନ ଯିବା, ଶ୍ରୀରାମ ମନ୍ଦିରର କେଉଁ ଦେବତାଙ୍କୁ ପୂଜା କରାଯାଏ? ଶ୍ରୀରାମ ମନ୍ଦିରରେ ଆମର ପ୍ରଭୁ ଶ୍ରୀରାମଙ୍କ ରାମଲଲା ବା ଶ୍ରୀରାମଙ୍କ ବାଲ୍ୟାବସ୍ଥା ପ୍ରଭୁ ଶ୍ରୀ ରାମଲଲାଙ୍କୁ ପୂଜା କରାଯାଏ। ପରବର୍ତ୍ତୀ ପ୍ରଶ୍ନ ଯିବା, ରାମଲଲାଙ୍କ ପ୍ରାଣ ପ୍ରତିଷ୍ଠା କେବେ କରାଗଲା? ଏହାର ଉତ୍ତର ହେଉଛି 22 ଜାନୁଆରୀ 2024। ପରବର୍ତ୍ତୀ ପ୍ରଶ୍ନ ଯିବା, ରାମଲାଲାଙ୍କ ପ୍ରାଣ ପ୍ରତିଷ୍ଠା ପାଇଁ କେତେ ସମୟର ଶୁଭ ମୁହୂର୍ତ୍ତ ଥିଲା? ଏହାର ଉତ୍ତର ହେଉଛି 84 ସେକେଣ୍ଡ। ପରବର୍ତ୍ତୀ ପ୍ରଶ୍ନ ଯିବା, ରାମଲାଲାଙ୍କ ମୂର୍ତ୍ତିର ଉଚ୍ଚତା କେତେ? ଉତ୍ତର 51 ଇଞ୍ଚ ବା 4.24 ଫୁଟ। ପରବର୍ତ୍ତୀ ପ୍ରଶ୍ନ ଯିବା, ରାମଲାଲାଙ୍କ ମୂର୍ତ୍ତିର ଓଜନ କେତେ? ଉତ୍ତର 200 କେଜି ବା 2 କୁଇଣ୍ଟାଲ। ପରବର୍ତ୍ତୀ ପ୍ରଶ୍ନ ଯିବା, ରାମଲାଲାଙ୍କ ମୂର୍ତ୍ତିର ପରିସରରେ କ'ଣ ଦର୍ଶାଯାଇଛି? ଉତ୍ତର ବିଷ୍ଣୁ ଦେବତାଙ୍କ 10 ଅବତାର। ପରବର୍ତ୍ତୀ ପ୍ରଶ୍ନ, ରାମଲାଲାଙ୍କ ମୂର୍ତ୍ତିକାରକ କିଏ? ଉତ୍ତର ଅରୁଣ ଯୋଗୀରାଜ, ଯାହାକି ସେ କର୍ଣ୍ଣାଟକର ବାସିନ୍ଦା। ପରବର୍ତ୍ତୀ ପ୍ରଶ୍ନ, ଶ୍ରୀରାମ ମନ୍ଦିର କେବେ ଉଦ୍ଘାଟନ କରାଗଲା? ଉତ୍ତର ହେଉଛି 22 ଜାନୁଆରୀ 2024। ପରବର୍ତ୍ତୀ ପ୍ରଶ୍ନ ଯିବା, ଶ୍ରୀରାମ ମନ୍ଦିରର ଭୂମି ପୂଜନ କେବେ ଓ କାହା ଦ୍ୱାରା କରାଯାଇଥିଲା? ଉତ୍ତର 5 ଅଗଷ୍ଟ 2020ରେ ଭୂମି ପୂଜନ କରାଯାଇଥିଲା ଏବଂ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଙ୍କ ଦ୍ୱାରା ଏହା ଭୂମି ପୂଜନ କରାଯାଇଥିଲା। ପରବର୍ତ୍ତୀ ପ୍ରଶ୍ନ ଯିବା, ଶ୍ରୀରାମ ମନ୍ଦିରର ମୁଖ୍ୟ ବାସ୍ତୁକାର କିଏ? ଉତ୍ତର ଚନ୍ଦ୍ରକାନ୍ତ ସୋମପୁରା। ପରବର୍ତ୍ତୀ ପ୍ରଶ୍ନ ଯିବା, ଶ୍ରୀରାମ ମନ୍ଦିରର ନିର୍ମାଣ କେଉଁ ଶୈଳୀରେ କରାଯାଇଛି? ଉତ୍ତର ନାଗର ଶୈଳୀ। ପରବର୍ତ୍ତୀ ପ୍ରଶ୍ନ, ଶ୍ରୀରାମ ମନ୍ଦିରର ନିର୍ମାଣ କେଉଁ କମ୍ପାନୀ ଦ୍ୱାରା କରାଯାଇଛି? ଉତ୍ତର ଏଲ୍ ଟି ବା ଲାର୍ସନ ଏବଂ ଟୁବ୍ରୋ। ଏଲ୍ ଟି କମ୍ପାନୀ ଦ୍ୱାରା ଶ୍ରୀରାମ ମନ୍ଦିରର ନିର୍ମାଣ କରାଯାଇଛି। ପରବର୍ତ୍ତୀ ପ୍ରଶ୍ନକୁ ଯିବା, ଶ୍ରୀରାମ ମନ୍ଦିରରେ କେଉଁ ତିନୋଟି ପର୍ବ ବେଶ ଧୁମଧାମରେ ପାଳନ କରାଯିବ? ଉତ୍ତର ରାମନବମୀ, ଦୀପାବଳି ଓ ଦଶହରା। ପରବର୍ତ୍ତୀ ପ୍ରଶ୍ନକୁ ଯିବା, ଶ୍ରୀରାମ ମନ୍ଦିରର ମୁଖ୍ୟ ପୂଜାରୀ କିଏ? ଉତ୍ତର ଶ୍ରୀ ସତ୍ୟେନ୍ଦ୍ର ଦାସ। ଶ୍ରୀ ସତ୍ୟେନ୍ଦ୍ର ଦାସ ହେଉଛନ୍ତି ଶ୍ରୀରାମ ମନ୍ଦିରର ମୁଖ୍ୟ ପୂଜାରୀ। ପରବର୍ତ୍ତୀ ପ୍ରଶ୍ନ ଯିବା, ଶ୍ରୀରାମ ମନ୍ଦିରର ପରିସରର କ୍ଷେତ୍ରଫଳ କେତେ? ଉତ୍ତର 2.7 ଏକର। ପରବର୍ତ୍ତୀ ପ୍ରଶ୍ନ, ଶ୍ରୀରାମ ମନ୍ଦିରର ମୋଟ କେତୋଟି ସ୍ତମ୍ଭ ରହିଛି? ଉତ୍ତର 392ଟି। ପରବର୍ତ୍ତୀ ପ୍ରଶ୍ନକୁ ଯିବା, ଶ୍ରୀରାମ ମନ୍ଦିରର ମୋଟ କେତୋଟି ମଣ୍ଡପ ରହିଛି? ଉତ୍ତର ପାଞ୍ଚଟି ମଣ୍ଡପ ରହିଛି। ପରବର୍ତ୍ତୀ ପ୍ରଶ୍ନକୁ ଯିବା, ଶ୍ରୀରାମ ମନ୍ଦିରର ଚାରି କୋଣରେ କ'ଣ ରହିଛି? ଉତ୍ତର ଚାରି ଦେବାଦେବୀଙ୍କ ମନ୍ଦିର ରହିଛି: ସୂର୍ଯ୍ୟ ମନ୍ଦିର, ଦେବୀ ଭଗବତୀ ମନ୍ଦିର, ଶ୍ରୀ ଗଣେଶ ମନ୍ଦିର ଏବଂ ଶିବ ମନ୍ଦିର। ପରବର୍ତ୍ତୀ ପ୍ରଶ୍ନକୁ ଯିବା, ବର୍ତ୍ତମାନ ଯେଉଁ ସ୍ଥାନରେ ଶ୍ରୀରାମ ମନ୍ଦିର ନିର୍ମାଣ କରାଯାଇଛି, ସେଠାରେ ପୂର୍ବରୁ କ'ଣ ଥିଲା? ଉତ୍ତର ବାବରି ମସଜିଦ। ସେଠି ପ୍ରଥମେ ବାବରି ମସଜିଦ ଥିଲା, ଯାହାପରେ ତାକୁ ଭଙ୍ଗାଯାଇ ଶ୍ରୀରାମ ମନ୍ଦିର ବା ଅଯୋଧ୍ୟା ଶ୍ରୀରାମ ମନ୍ଦିର ନିର୍ମାଣ କରାଯାଇଛି। ପରବର୍ତ୍ତୀ ପ୍ରଶ୍ନ ଯିବା, ବାବରି ମସଜିଦ କେବେ ଧ୍ୱଂସ କରାଯାଇଥିଲା? ଉତ୍ତର 6 ଡିସେମ୍ବର 1992 ମସିହାରେ ବାବରି ମସଜିଦକୁ ଧ୍ୱଂସ କରାଯାଇଥିଲା। ପରବର୍ତ୍ତୀ ପ୍ରଶ୍ନ ଯିବା, ବାବରି ମସଜିଦ ଧ୍ୱଂସ ସମୟରେ ଉତ୍ତରପ୍ରଦେଶର ମୁଖ୍ୟମନ୍ତ୍ରୀ କିଏ ଥିଲେ? ଉତ୍ତର କଲ୍ୟାଣ ସିଂ। କଲ୍ୟାଣ ସିଂ ସେହି ସମୟରେ ବାବରି ମସଜିଦ ଭଙ୍ଗା ସମୟରେ ଉତ୍ତରପ୍ରଦେଶର ମୁଖ୍ୟମନ୍ତ୍ରୀ ଥିଲେ। ପରବର୍ତ୍ତୀ ପ୍ରଶ୍ନକୁ ଯିବା, ବାବରି ମସଜିଦ ଧ୍ୱଂସ ସମୟରେ ଭାରତର ପ୍ରଧାନମନ୍ତ୍ରୀ କିଏ ଥିଲେ? ଉତ୍ତର ପି.ଭି. ନରସିଂହ ରାଓ। ଫ୍ରେଣ୍ଡସ୍, ଇଏ ଥିଲା ଅଯୋଧ୍ୟା ଶ୍ରୀରାମ ମନ୍ଦିର ଉପରେ ଆଧାରିତ କିଛି ଜାଣିବା ପ୍ରଶ୍ନ ଏବଂ ଉତ୍ତର ଉପରେ। ଆଶା କରେ ଫ୍ରେଣ୍ଡସ୍, ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଫ୍ରେଣ୍ଡସ୍, ଦେଖନ୍ତୁ, ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗିଥିବ, ଭିଡ଼ିଓ ଗୋଟେ ଲାଇକ୍ କରିବେ, ସେୟାର କରିବେ ଏବଂ ଯଦି ଆପଣ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ତ ଆଜି ପାଇଁ ଏତିକି ରହୁଛି। ନମସ୍କାର, ଜୟ ଜଗନ୍ନାଥ।